ଇପ୍ସିତା ଭିତରେ ପଶି ଯାଇଥିଲେ, କହିଲେ ମୁଁ ପଛପଟରେ ବାହାରି ଯିବି, ସାପର ପାଟିରେ ପଶି ପଛରେ ବାହାରିବି। ତ ସାଙ୍ଗମାନେ, ଭିତରେ ଭିଡ଼ିଓ ବନେଇବା ପାଇଁ ମନା କରିଦେଲେ। ସେ କହିଲେ ଏଠି ଭିତରେ ଭିଡ଼ିଓ ବନେଇବନି, ଆଲାଉ ନାହିଁ। ମା ତାରିଣୀ ଅଛନ୍ତି। ଆଉ ଏପଟରେ ଏଇଠି ଗୋଟେ ଘୋଡ଼ା, ଏଇପଟରେ ଗୋଟେ ଘୋଡ଼ା, ଦୁଇଟା ଘୋଡ଼ା। ୱା ଭାଇ, ଏ କ'ଣ? ଏଇ ଅଙ୍କଲ ବାଡ଼େଇବେ ଯେ, ରାଗିଯିବେ ଅଙ୍କଲ। ଅଙ୍କଲ, ଆପଣ ରାଗିବେ ନା? ଆଉ ଏପଟେ ଦେଖନ୍ତୁ, ବନଉଛନ୍ତି ଆଉ ସତରେ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇପ୍ସିତା ପଳେଇଛନ୍ତି, ଟାଇଟାନିୟମ୍ ପୋଜ୍ ଦେବେ ସେଇଠି ଛିଡ଼ା ହେଇକି ଏକା ଏକା। ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗା, ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍, କଟକ। ଆଉ ମୁଁ ତ ନୂଆ ଜାଗା ବୁଲିବା ପାଇଁ ବେଶୀ ଭଲ ପାଏ। ତ ଆପଣମାନଙ୍କ ଯେହେତୁ କମେଣ୍ଟ ଆସିଲା, ବର୍ତ୍ତମାନ ଆସିଛୁ ବୁଲିବା ପାଇଁ ଇପ୍ସିତା ଆଉ ମୁଁ। ବର୍ତ୍ତମାନ ଇପ୍ସିତା ସେପଟେ ଅଛନ୍ତି, ମୁଁ ଏଇଠି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ହଁ, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଟିକେଟ୍ ଫିକେଟ୍ କାଟିବାକୁ ପଡ଼ିବ ବୋଧେ ନା କ'ଣ? ଯିବା ଚାଲନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇଟା ତା ଏଣ୍ଟ୍ରି ପଏଣ୍ଟ। ବର୍ତ୍ତମାନ ଆମକୁ ଟିକେଟ୍ କାଟିବାକୁ ପଡ଼ିବ। ଏଣ୍ଟ୍ରି 10 ଟଙ୍କା, ମିରର ବାଲା 20 ଟଙ୍କା, ଆକ୍ୱାରିୟମ୍ 50। ଆମର ମିରର ବାଲା ଯିବା, ସେଇ ଯେଉଁଟା ଦେଖାଉଥିଲି। ସେଇଟା ମୁଁ ଜାଣିନି କ'ଣ କରିବା।
ଏଣ୍ଟ୍ରି ଆଉ ମିରର ଦିଟା ଟିକେଟ୍ ଦେବେ ନା?
ତ ବର୍ତ୍ତମାନ ଆମର ଟିକେଟ୍ କଟା ହେଇଗଲା, ଚାଲନ୍ତୁ ଭିତରକୁ ଯିବା, ଚାଲ। ଆଜ୍ଞା, ତ ଫାଇନାଲି ଭିତରକୁ ପଳେଇ ଆସିଲେ। ଆଉ ସେ ସିକ୍ୟୁରିଟି ଭାଇ କହୁଥିଲେ ଭିଡ଼ିଓ କରିବନି ବୋଲି, ବଟ୍ ଭିଡ଼ିଓ କରିବା ପାଇଁ କାହିଁକି ମନା କରୁଛି, ମୁଁ ସେଇଟା ବୁଝିପାରିଲି। ହେ ହେ, ମୁଁ ଡରିଗଲି ଦେଖିକି। ତ ସାଙ୍ଗମାନେ ଦେଖନ୍ତୁ ଏଠି, ଓ ଭାଇ, ମୁଁ କହିଲି କିଏ ଏମିତି ହେଇଛନ୍ତି କ'ଣ? ସାଙ୍ଗ ଦେଖନ୍ତୁ, ଏ ପୁରା ମାନେ ସତେ ଯେମିତି ଲାଗୁଛି ସତରେ ସତେ ସତିକା ଅନେଇଛନ୍ତି। ଏଇଟା କାହା ରାଜାଙ୍କ ମୂର୍ତ୍ତି ନା କ'ଣ? ହଁ, ଏ ଭାଇ, ହଁ, ତମେ ପୁରା ଓଡ଼ିଶୀ ନାଚିବ। ଟାଡ଼ା ଟାଡ଼ା ଦେ, ଟିକେଟଟା ଦିଅ, ମୁଁ ରଖିଥାଏ। ହଁ, ଇଏ ଏଇଟା ଦେଖ, ଲେଖା ହେଇ ସବୁ ଓଡ଼ିଶୀ ନର୍ତ୍ତକୀର
ପ୍ରତିମୂର୍ତ୍ତି।
ପ୍ରତିମୂର୍ତ୍ତି। ମୋତେ ଠିକ୍ସେ ଦେଖାଉନି। ଏଇଟା ହେଉଛି ବାଲି ନର୍ତ୍ତକୀର ପ୍ରତିମୂର୍ତ୍ତି। ବାଲି ଓଡ଼ିଶୀ ଫରକ କ'ଣ ଯେ? ଡ୍ରେସ୍ରେ ଫରକ ଅଛି କି ନାଚରେ ବି ଫରକ ହେଇଥିବ। ଏଠି ଦେଖ, ଏଠି ଦେଖ, ଓ ମାସ୍କ ସବୁ ଅଲଗା ଅଲଗା ପ୍ରକାର ଅଛି। ଓ ବୋଲୁ, ଇଏ କ'ଣ ଭୟଙ୍କର ହେଇଛି!
ବାଲିର।
ବାଲିର ମୁଖା, ଓଡ଼ିଶାର ମୁଖା।
ଓଡ଼ିଶାର।
ଲେଖା ହେଇଛି। ଖତରନାକ ଜିନିଷ ଅଛି। ଏଇମାନଙ୍କୁ ଦେଖିବା ଆସ। ଇଣ୍ଡୋନେସିଆର ରାବଣ ପ୍ରତିମୂର୍ତ୍ତି। ଇଣ୍ଡୋନେସିଆ, ଆମ ଇଣ୍ଡିଆ ବି ନୁହଁ, ଇଣ୍ଡୋନେସିଆ। ଭାଇ, ଓଡ଼ିଶାର ରାବଣର ପ୍ରତିମୂର୍ତ୍ତି। ଆଚ୍ଛା, ଆମ ଓଡ଼ିଶାର ରାବଣ ଇଏ, ଇଏ ହେଉଛନ୍ତି ଇଣ୍ଡୋନେସିଆର ରାବଣ। ବାପରେ! ଆଉ ଏପଟେ ଦେଖନ୍ତୁ, ଏପଟରେ ବି ଛୋଟ ଛୋଟ ମୂର୍ତ୍ତିରେ ସବୁ ବାଗା ହେଇଛି। ଏପଟେ ଡଙ୍ଗା, ଏଟା ଡଙ୍ଗି ପାଇଁ ପ୍ରସ୍ତୁତ କରୁଛନ୍ତି।
ଡଙ୍ଗି କଣ?
ଛୋଟ ଡଙ୍ଗା, ସେଇଟା ବଡ଼ ଡଙ୍ଗା। ସେଇଟା ବି ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଫାଷ୍ଟ ଏଇଟା ଦେଖିନେବା ଟିକେ। ଆଉ ଦେଖନ୍ତୁ, ପୁରା ମାନେ ରିଏଲିଷ୍ଟିକ୍ ବନେଇବା ପାଇଁ ଚେଷ୍ଟା କରାଯାଇଛି ଆଉ ସତରେ ବଢ଼ିଆ ଲାଗୁଛି ଦେଖିକି ଏପଟରେ। ଆଉ ଏଠି ଦେଖନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଆପଣମାନଙ୍କୁ ଦେଖାଉଛି ଡଙ୍ଗା। କାହିଁକି ସେ ଥିଲେ ନା ଫଟୋ ଫଟୋ ଉଠାଉଥିଲେ, ମୁଁ ଡିଷ୍ଟର୍ବ କଲିନି। ଓଡ଼ିଶାର ନୌକା ନିର୍ମାଣ ଏବଂ ଓଡ଼ିଶାର ନାବିକ ସମ୍ପ୍ରଦାୟର ଲୋକମାନେ। ସାଙ୍ଗମାନେ ଦେଖିପାରୁଥିବେ, ଓଡ଼ିଶାର ନୌକା ନିର୍ମାଣ ଏବଂ ଓଡ଼ିଶାର ନାବିକ ସମ୍ପ୍ରଦାୟର ଲୋକମାନଙ୍କୁ ଆପଣମାନେ ଏଇଠି ଦେଖିପାରୁଥିବେ କେମିତି ବନଉଛନ୍ତି। ଆଉ ସତରେ ବଢ଼ିଆ ଲାଗୁଛି ଦେଖିକି। ଏଇଠି ଛିଡ଼ା ଗୋଟେ ଫଟୋ ଉଠେଇଦେବା। ବୁଲୁ ବୋଲି ପଡ଼ିଥାନ୍ତି। ଆଉ ଇପ୍ସିତାଙ୍କର ଜଣେ ସବସ୍କ୍ରାଇବର ଦେଖାହେଲେ, ତ ଇପ୍ସିତାଙ୍କ ସହିତ ସେଲ୍ଫି ନେଉଛନ୍ତି। ସୋ ଫ୍ରେଣ୍ଡସ୍, ଇପ୍ସିତା ସେ ଯେଉଁ ମିରର ବାଲା ଯେଉଁ ନାହିଁ ମ୍ୟାଜିକ୍ ଟିକେ ଦେଖିବେ ବୋଲି ଟିକେଟ୍ କାଟିଲେ, ବଟ୍ ସେଇଟା କେଉଁଠି ଖୋଜିକି ହିଁ ପାଉନୁ। ଆହୁରି ବି ବହୁତ କିଛି ଜିନିଷ ଅଛି ଯେଉଁଟା ପୁରାତନ ଜିନିଷ, କିନ୍ତୁ ବ୍ଲଗ୍ଟା ଲମ୍ବା ହେଇଯିବ ନା, ଆଉ ପ୍ରାୟ ଜିନିଷ ମୁଁ ନିଜେ ବୁଝିପାରୁନି। ଆକ୍ଚୁଆଲି ସତ କଥା, ମୁଁ ବୁଝେଇ ବି ପାରୁନି। ୱା ଭାଇ, ଏ କ'ଣ?
କାରଖାନାକୁ ସାଙ୍ଗମାନେ ଦେଖନ୍ତୁ, କେଉଁ କାରଖାନା ଏଟା? ମୋତେ ସତେ ଯେମିତି ଲାଗିଲା ମୋତେ ମାନେ ଲୋକମାନେ ସମସ୍ତେ ଅଛନ୍ତି ଆ ଭିତରେ, ଏମିତିକା ମୂର୍ତ୍ତି ଅଛି। ବହୁତ ହି ବଢ଼ିଆ ଲାଗୁଛି ସାଙ୍ଗମାନେ ସତେ। ଦେଖନ୍ତୁ, ଗୋଟେ ମେସିନ୍ ପାଖରେ ଜଣେ ଜଣେ ଅଛନ୍ତି, ଏ ମେସିନ୍ ପାଖରେ ଜଣେ ଅଛନ୍ତି, ଇଏ ମେସିନ୍ ପାଖରେ ଜଣେ ଅଛନ୍ତି। ଏଇ ଅଙ୍କଲ ବାଡ଼େଇବେ ଯେ, ରାଗିଯିବେ ଅଙ୍କଲ। ଅଙ୍କଲ, ଆପଣ ରାଗିବେ ନା? ନା, ସେ ରାଗିବେନି। ଆଉ ମଉସା କେମିତି ଅଛ? ମଉସା ଭଲ ଅଛନ୍ତି।
ଆଉ କଣ ନା?
ତ ବର୍ତ୍ତମାନ ଏଇଟା ହେଉଛି ଫ୍ୟାକ୍ଟ୍ରି, ପୁରା ଅରିଜିନାଲ ଫ୍ୟାକ୍ଟ୍ରି ଟାଇପ୍ର ଦେଖାହେଉଛି। ଆଉ ସତେ ଯେମିତି ୱାର୍କର ମାନେ କାମ କରୁଛନ୍ତି ସେମିତି ଲାଗୁଛି ନା କ'ଣ ଇପ୍ସିତା? ବର୍ତ୍ତମାନ ଏପଟରେ ବି ଟିକେ ଦେଖନ୍ତୁ, ବଢ଼ିଆ ଲାଗୁଛି ସତରେ। ଏଠି କ'ଣ ହେଉଛି?
ଡଙ୍ଗା ନିର୍ମାଣ କରିବା ପୂର୍ବରୁ ପୂଜା ଅଛି।
ଡଙ୍ଗା ନିର୍ମାଣ କରିବା ପୂର୍ବରୁ ପୂଜା ବିଧି। ବାପରେ, ବଢ଼ିଆ ଲାଗୁଛି ସେଥିରେ। ଆଉ ଏପଟେ ଦେଖନ୍ତୁ, ଖୁଦୁରୁକୁଣୀ ଓଷା କେମିତି କରାଯାଏ ସେଇଟା ବି ମଧ୍ୟ ଏଇଠି ମୂର୍ତ୍ତିମାନଙ୍କ ସାହାଯ୍ୟରେ ବୁଝାଯାଇଛି। କିନ୍ତୁ ଏଇଠି ଦେଖନ୍ତୁ, ଆପଲ୍ ସତରେ ନା ମିଛରେ? ହଁ ମାଉସୀ, ଆପଲ୍ ସତରେ ନା ପ୍ଲାଷ୍ଟିକ୍? ଟିକେଟ୍ ହିଁ କାଟିଥିଲି ଭିଡ଼ିଓ କରିବି ବୋଲି, ବ୍ଲଗ୍ କରିବି ବୋଲି, ଯେତେବେଳେ ମନା କରିଦେଲେ ମନଟା ଭାଙ୍ଗିଗଲା। ତ ସାଙ୍ଗମାନେ, ଭିତରୁ ବୁଲାବୁଲି କରିକି ବାହାରକୁ ପଳେଇ ଆସିଲୁ। ବର୍ତ୍ତମାନ ଏଇଠି ଗୋଟେ ପାର୍କରେ ଅଛୁ। ତ ବର୍ତ୍ତମାନ ଟିକେ ପାର୍କରେ ବସିବା ଆଉ ଟିକେ ବୁଲାବୁଲି କରିବା। ଆଉ ସାଙ୍ଗମାନେ, ଭିତରେ ଆହୁରି ବହୁତ ସାରା ବ୍ଲଗ୍ ବନେଇଥାନ୍ତୁ, ଭିଡ଼ିଓ ବନେଇଥାନ୍ତୁ, ବଟ୍ କ'ଣ ହେଲା ନା ତାଙ୍କର ମନା କରିଦେଲେ। ଏଇଠି ଦେଖ, ମା ତାରିଣୀ ଅଛନ୍ତି। ଆଉ ଏଇପଟରେ ଏଇଠି ଗୋଟେ ଘୋଡ଼ା, ଏଇପଟରେ ଗୋଟେ ଘୋଡ଼ା, ଦୁଇଟା ଘୋଡ଼ା। ଆଉ ଏଇଟା ମନ୍ଦିର ଟାଇପ୍ର ଗଛକୁ, ପୁରା ସିନିୟର ଟାଇପ୍ର ଗଛକୁ କାଟି କୁଟିକି ଡିଜାଇନ୍ ଦେଇକି ବନେଇଛନ୍ତି। ସତରେ ବହୁତ ବଢ଼ିଆ ଲାଗୁଛି ନାଇଁ କି? ନା ଇପ୍ସିତା? ଇଏ ତାପରେ ଏପଟରେ ହାତ ଯୋଡ଼ିଲେଣି, ବଢ଼ିଆ ରକମ ବାଘା ହେଇଛି। ଆଉ ଏଠି ପ୍ରାୟତଃ ସବୁ ମାନେ ଡିଜାଇନ୍ ଦିଆହେଇଛି ଗଛକୁ। ଏଇଠି ଦେଖନ୍ତୁ, ଏଇ ଗଛକୁ ଗୋଟେ ଡିଜାଇନ୍ ଦିଆହେଇଛି। ଏଇଟା ଆମର ହେଉଛି ଡଙ୍ଗା ବୋଇତ। ଆଉ ଏଇ ଗଛଟାକୁ ଦେଖନ୍ତୁ, ଏଇ ଗଛଟା ଗୋଟେ ଡିଜାଇନ୍ ଦିଆହେଇଛି, ସତେ ଯେମିତି ଲାଗୁଛି ଜଣେ କିଏ ଛିଡ଼ା ହେଇଛି, କାର୍ଟୁନ୍ ଟାଇପ୍ର ଜଣେ କିଏ ଛିଡ଼ା ହେଇଛି। ଏଇଟା ବାପରେ, ଏଇଟା ହେଉଛି ପଦ୍ମ ନହେଲେ କଇଁ। ଆଉ ତ ଚାଲନ୍ତୁ ଏଇପଟେ ଏରିଆକୁ ଯିବା। ଜାହାଜକୁ ଯାଅ ନା, ଭାସିଯିବ, ବଞ୍ଚିବା ପାଇଁ କେହି ନାହାନ୍ତି। ସୋ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏଇଟା ଗୋଟେ ପୁରା ଜାହାଜ ଟାଇପ୍ର ହେଇଛି। ଆଉ ବୋଧ ଏଇଠି ପାଣି ଆଗରୁ ରୁହେ ନା କ'ଣ, ତ ଏବେ ଶୁଖି ଯାଇଛି। ଦେଖନ୍ତୁ, ପୁରା ଶୁଖିଲା। ସୀତା ପଳେଇ ଆସିଛନ୍ତି। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି। ହଁ, ଆପଣମାନେ ଯଦି ଏଠିକି ଆସୁଛନ୍ତି, ଆଗକୁ ଯିବି, ହଉ ଯାଉଛି। 10 ଟଙ୍କା ଖାଲି ଏଣ୍ଟ୍ରି ଟିକେଟ୍ କାଟିଦେବେ, ଆସିବେ ବୁଲି ଦେଇକି ଯିବେ। ଏପଟେ ବୋଧେ ପାଣି ଫାଣି ଛଡ଼ା ହୁଏ ଭିତରକୁ, ଏଠି ପାଣି ରୁହେ, ବହୁତ ବଢ଼ିଆ ଲାଗେ। ତମେ କ'ଣ ଡ୍ରାଇଭର ହେଇଯିବ ନା କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇପ୍ସିତା ପଳେଇଛନ୍ତି, ଟାଇଟାନିୟମ୍ ପୋଜ୍ ଦେବେ ସେଇଠି ଛିଡ଼ା ହେଇକି, ଏକା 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 ପୋଜ୍ ଦେବେ। ଆଗରେ ଆଗରେ ଛିଡ଼ା ହେଇଯା। ହେ, ମୁଁ ପାଣିରେ ଡୁବିଗଲି, ମୁଁ ପାଣିରେ ଡୁବିଗଲି। ଫ୍ରେଣ୍ଡସ୍, ମୁଁ ପୁରା ତଳକୁ ଖସି ପଡ଼ିଥିଲି ଭିଡ଼ିଓ କରିବି ବୋଲି। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ ସେଠୁ। ଆଉ ଦେଖିପାରୁଥିବେ, ଇପ୍ସିତା ସେଠି ଡ୍ରାଇଭର ହେଇଯାଇଛନ୍ତି, ଯାତ୍ରୀମାନେ ତା ଭିତରେ ଅଛନ୍ତି। ଇପ୍ସିତା ପୁରା ଲଞ୍ଚଟା ଆମର ଚଲେଇକି, ବୋଟ୍ଟା ଚଲେଇକି ତାଙ୍କୁ ସବୁ ନେଇକି ଯାଉଛନ୍ତି। ବୁଲିକି ଆସିଲ, କେମିତି ଲାଗିଲା?
ଡର।
ଡର ଲାଗିଲା।
ହଁ, ପାଖକୁ ପଳଉଛ ତମେ।
ତ ଏଇଟା ହେଉଛି ଆକ୍ୱାରିୟମକୁ ରାସ୍ତା, ବଟ୍ ଆକ୍ୱାରିୟମର ଟିକେଟ୍ ଆମେ କାଟିନୁ। ବଢ଼ିଆ ବଢ଼ିଆ ମାଛ ଅଛି। ତ ଚାଲନ୍ତୁ ଆମର ମିରରକୁ ଯିବା, ଦେଖିବା କ'ଣ ସେଠି ଭୁଲ ଭୁଲେଇଆ ମିରର ଅଛି। ସେ ଯେଉଁ ମ୍ୟାଜିକ୍ ମିରର କଥା କହୁଥିଲୁ, ଯେଉଁଥିପାଇଁ ଆମେ ଟିକେଟ୍ କାଟିଥିଲୁ, ସେଇଠିକି ଗଲୁ, ବୁଲିବାଲିକି ଆସିଲୁ, ବଟ୍ ସେଠି ଭିଡ଼ିଓ ବନେଇ ପାରିଲୁନି। ତ ସେଠି ବି ଭିଡ଼ିଓ ବନେଇବା ପାଇଁ ମନା କରିଦେଲେ। ତ ଏଠୁ ଗୋଟେ କଥା ଜାଣିବାକୁ ପାଇଲେ, ଆପଣଙ୍କୁ ଭିଡ଼ିଓ ବନେଇବା ପାଇଁ ମନା କରିଦେଲେ। ଯେଉଁ ଗୋଟେ ଭଲ ଜିନିଷ ପାଖକୁ ଯିବେ ଭିଡ଼ିଓ ବନେଇବା ପାଇଁ, ଏଠି ମନା କରାହେବ, ଏଠି ଭିଡ଼ିଓ ବନେଇବା ଆଲାଉ ନାହିଁ।
ମୁଁ କହିଲି ଯଦି ସେ ଯେଉଁ ମ୍ୟାଜିକ୍ ମିରର ଯେଉଁଟା ଅଛି, ମୁଁ କହିଲି ପେମେଣ୍ଟ କରିବି, ଟିକେ ଭିଡ଼ିଓ ବନେଇବି। କହିଲେ ନାଇଁ, ପେମେଣ୍ଟ କଲେ ବି ଭିଡ଼ିଓ ବନେଇ ପାରିବନି, ତ ମନା କରିଦେଲେ। ବାସ୍ ଗଲୁ, ତା ଭିତରେ ବୁଲି ବାଲିକି ଆସିଲୁ, ମଜା ମସ୍ତ ଲାଗିଲା। କିନ୍ତୁ ବୁଲିଲୁ 4-5 ଥର ଏପଟ ସେପଟ ହେଇଗଲୁ, ମସ୍ତ ଲାଗିଲା। ବଟ୍ ଭିଡ଼ିଓ ବନେଇଦେଲେନି। ମୁଁ ୟୁଟ୍ୟୁବରୁ ହଉ ପଛେ ଡାଉନଲୋଡ଼ କରିକି ଲଗେଇଦେବି, କେମିତି କ'ଣ ଅଛି ତା ଭିତରେ ଆପଣ ଟିକେ ଦେଖିଦେବେ। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, 10 ଟଙ୍କାରେ ଆସିକି ବୁଲି ବାଲି ଦେଇକି ଯିବେ। 10 ଟଙ୍କା ହେଉଛି ଏଣ୍ଟ୍ରି ବୁଲିବା ପାଇଁ ଆ ଭିତରେ, ଆଉ 20 ଟଙ୍କା ହେଉଛି ସେ ମ୍ୟାଜିକ୍ ମିରର ପାଇଁ।
ଅନ୍ୟ ସବୁ ଯଦି
ବାସ୍ ଛୋଟିଆ ଅଳ୍ପ ଜାଗା, ଏମିତି ମୋଡ଼ି ମାଡ଼ିକି ସେଇଠି ସେତିକିରେ କରାହେଇଛି, ମିରର ଲଗା ହେଇଛି ବହୁତ ସାରା। ଆଉ ଭୁଲ ଭୁଲିଆ ଟାଇପ୍ର ଲାଗିଲା ଭଲ, କିନ୍ତୁ ଭିଡ଼ିଓ ବନେଇ ହେବନି, ଫଟୋ ବି ଗୋଟେ ଉଠେଇ ଦେବେନି ତା ଭିତରେ, ତ ସେଇଟା ହେଲା ଅସୁବିଧା।
ଭୁଲ ଭୁଲିଆ ଟାଇପ୍।
ଏଇଟା କ'ଣ ସାପ? ଏ ଭାଇ, ତା ଭିତରକୁ ଛୋଟ ଛୁଆ ଯାଆନ୍ତି। ଆଣ୍ଠେଇକି ଯିବାକୁ ପଡ଼ିବ, ପଳେଇ ଆସ। ତମେ ଯାଅ ନା ବାର ବାର।
ଏଇପଟେ ବାହାରନ୍ତି।
ହଁ।
ଏଇପଟେ ବାହାରନ୍ତି।
ଏପଟେ ବାଟ ବନ୍ଦ।
ଏଇଟା।
ନା ନା, ସେଟା ଛୋଟ ଛୁଆ ଇଏ, ପଳେଇ ଆସ ତମେ। ଏଫସି ତା ଭିତରେ ପଶି ଯାଇଥିଲେ, କହିଲେ ମୁଁ ପଛପଟରେ ବାହାରି ଯିବି, ସାପର ପାଟିରେ ପଶି ପଛରେ ବାହାରିବି। ବଟ୍ ଦେଖିଲା ବେଳକୁ ପଛପଟରେ ବନ୍ଦ ବାଟ, ପୁଣି ଆ ଭିତରେ ନଇଁ ନଇଁକି ଯିବାକୁ ପଡୁଛି ୟାଙ୍କରି ପାଇଁ। ସେ ତା ଜମା ତ କଥା ଶୁଣିବେନି, ଆଉ ଯୋଉଟା ମନା କରିଛି ସେଇଟା ହିଁ କରିବେ। କାମୁଡ଼ି ଦବ ପ୍ଲାଷ୍ଟିକ। ବାଘ, ବେଙ୍ଗଲ ଟାଇଗରର ଛୁଆ। ତ ସାଙ୍ଗମାନେ, ବୁଲିବାଲିକି ପଳେଇ ଆସିଲୁ। ଆଉ ଘରୁ ଭାବିକି ଆସିଥିଲି ବଢ଼ିଆ ବ୍ଲଗ୍ ବନେଇବି, ଯେଉଁଟା ୟୁଟ୍ୟୁବରେ ମୁଁ ଦେଖିକି ଆସିଥିଲି। ବଢ଼ିଆ ଜାଗା, ଆକ୍ୱାରିୟମ୍ ଅଛି, ଆଉ ମିରର ବାଲା କ'ଣ ଭୁଲ ଭୁଲିଆ ଟାଇପ୍ର ଅଛି, ପାର୍କ ଅଛି, ବହୁତ ସାରା ଜିନିଷ ଥିଲା, ପୁରାତନ ଜିନିଷ ବି ଥିଲା। ବଟ୍ ଭାବିଥିଲି ଯାହା ସେଇଟା ହେଇପାରିଲାନି। ଆଉ ବର୍ତ୍ତମାନ ଆମେ ଫେରିଯିବା ନା କ'ଣ? ଚାଲନ୍ତୁ ବାହାରିବା। ଆଉ ସନ୍ଧ୍ୟା ମଧ୍ୟ ହେଇଗଲାଣି, ପୁଣି ଘରକୁ ଯାଉ ଯାଉ ଟାଇମ୍ ଲାଗିଯିବ ଘଣ୍ଟାଟେ, ଶୀତ ହେବ, ବହୁତ ମାନେ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଆମେ ଏଠୁ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ବାହାରକୁ ପଳେଇ ଆସିଲୁ। ଆଉ ଜାଗାଟା ନା ବହୁତ ହି ବଢ଼ିଆ ଲାଗିଲା। ମାନେ 10 ଟଙ୍କା ଟିକେଟ୍ କାଟିବେ ଏଣ୍ଟ୍ରି ପାଇଁ, ଆଉ ଏଣ୍ଟ୍ରି କରିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ପାର୍କରେ ବୁଲି ପାରିବେ, ଆଉ ପୁରାତନ ଜିନିଷ ମଧ୍ୟ ଦେଖିପାରିବେ। କିନ୍ତୁ ଆଉ ଯେମିତି ହେଲା ମ୍ୟାଜିକ୍ ବାଲା ହେଲା, ସରି, ମିରର ବାଲା ହେଲା, ଆହୁରି ଆକ୍ୱାରିୟମ୍ ହେଲା, ଏଥିପାଇଁ ଆପଣମାନଙ୍କୁ 20 ଟଙ୍କା, 40 ଟଙ୍କା, 70 ଟଙ୍କା ଏମିତି ହିସାବରେ ଟିକେଟ୍ କାଟିବାକୁ ପଡ଼ିବ। କିନ୍ତୁ ଏଣ୍ଟ୍ରି କରିକି ଫ୍ରିରେ ବୁଲିବାଲିକି ଯେତିକି ଜିନିଷ ଦେଖିବା କଥା ଦେଖିଦେଇ ପାରିବେ। ବହୁତ ହି ବଢ଼ିଆ ଜାଗା। ଆଉ ଯଦି କ୍ୟାମେରା ମାନେ ଭିଡ଼ିଓ ବନେଇବା ପାଇଁ କିମ୍ବା ଶୀତ ହେଲାଣି। ଆଉ ଯଦି ଆପଣମାନେ କେବଳ ବ୍ଲଗିଂ କରିବା ପାଇଁ, ଫଟୋ ଉଠାଇବା ପାଇଁ ଆସୁଛନ୍ତି, ଏ ଜାଗାଟା ଆପଣମାନଙ୍କ ପାଇଁ ନୁହେଁ। ଫଟୋ ଉଠାଇ ପାରିବେ, କିନ୍ତୁ ଭିଡ଼ିଓ ଭାଇ ବେଶୀ କିଛି ଆଲାଉ କରିବେନି। ଆପଣମାନେ ଯଦି ସେ ନଥିଲା ବେଳେ ଭିଡ଼ିଓ ଟିକେ କରିବେ କରିବେ, ଯଦି ଦେଖିଦେଲେ କିଏ, ସେ ମନା କରିଦେବେ। ମୋତେ 2-3 ଥର ମନା କରିଦେଲେ, ତାପରେ ମୁଁ ବନ୍ଦ କରିଦେଲି। ସମସ୍ତେ ମନା କଲେ, ମୋତେ ଖରାପ ଲାଗିଲା, ମୁଁ ବ୍ଲଗିଂ ବନ୍ଦ କରିଦେଲି। ଅଳ୍ପ ଅଳ୍ପ ସର୍ଟ ନେଲି, ପାର୍କରେ ବୁଲାବୁଲି କଲେ, ଆଉ ତାପରେ ବାହାରିଲେ। ଆଉ ବର୍ତ୍ତମାନ ଇପ୍ସିତା ଏପଟେ ଜ୍ୟାକେଟ୍ ବାହାର କଲେଣି, କାହିଁକିନା ଶୀତ ହେଲାଣି। ତ ହଁ, ସ୍କୁଟି ପାଇଁ ବି 5 ଟଙ୍କା ତାଙ୍କର ଚାର୍ଜେସ୍ ନେବେ।
ଆମେ କୋ ଆସିଗଲେ ନଦୀ ପାଖକୁ, ମାଛ ଧରିବୁ ଏବେ ଆମେ। ନହେଲେ ତଳକୁ ଯାଅ, ଗାଡ଼ି ଗଡ଼ିଯିବ ଯଦି ପୁଣି ଆମେ ଏଇ ସିଧା ତଳେ। ଲୋ, ଲୋ, ରୋ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ଆଉ ଏପଟେ ଦେଖନ୍ତୁ ମହାନଦୀ। ଆଉ ଏଠି ସମସ୍ତେ ଦେଖନ୍ତୁ ମାଛ ଫାଛ ଧରୁଛନ୍ତି। ଆଉ ଏଠି ବହୁତ ସାରା ଲୋକ ମଧ୍ୟ ଅଛନ୍ତି, ଯେଉଁଟାକି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। କାହିଁକିନା ଆମେ ତ ବାଲିଯାତ୍ରା ଆସନ୍ତି, ବାଲିଯାତ୍ରା ଏମିତି ବୁଲି ବାଲିକି ପଳାନ୍ତି ମେଳା ଦେଖିକି, କିନ୍ତୁ ଏଇ ଯେଉଁ ନଜାରାଟା ଆମେ ଦେଖିନଥାନ୍ତି, ଯେଉଁଟାକି ଆଜି ଦେଖିଲୁ ବୋଲି ଆସିଲୁ ଏପଟକୁ। ଆଉ ବହୁତ ଭଲ ଲାଗୁଛି। ଏଠି ସମସ୍ତେ ମାଛ ଧରୁଛନ୍ତି, ପାହାଚ ମଧ୍ୟ ହେଇଛି। ଆଉ ଯେତେବେଳେ ବନ୍ୟା ହେଉଥିବ ବୋଧେ ଏଇଗୁଡ଼ା ସବୁ ଏତେ ପାଣି ପଳେଇ ଆସୁଥିବ ନାଇଁ? ଦେଖନ୍ତୁ, ପିକନିକ୍ ଫିକନିକ୍ ପାଇଁ ବି ବଢ଼ିଆ ଜାଗା ଅଛି। ସେପଟେ ଯାଇ ଭିଡ଼ ଅଛି ଆହୁରି ବହୁତ। ଆଉ ଏଠି ସମସ୍ତେ ମାଛ ଧରୁଛନ୍ତି। ଆଉ ସବୁ ଏ ଯେଉଁ ନାହିଁ ବେଞ୍ଚ ଗୁଡ଼ା ବସିବା ପାଇଁ, ଏଠି ସବୁ କପଲ୍ ମାନେ ପୁରା ଆଗୁଆ ବସି ଦେଇଛନ୍ତି। ଆଉ କେଉଁଠି ବସିବୁ ଭାବୁଛି।